ଯାଉଛ ଚିଟି ପାଖକୁ? ହଁ। ଆଉ ମାମୁଁ ଘରକୁ? ଓକେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଆଉ ଏ ଭିଡ଼ିଓଟି ହେଉଛି କିଛି ଦିନ ପୁରୁଣା ଭିଡ଼ିଓ, ବଟ୍ ମୋ ପାଖରେ ନଥିଲା, ମୁଁ କରିଥିଲି, ସେଥିପାଇଁ ଏବେ ତାକୁ ଏଡ଼ିଟ୍ କରିକି ଛାଡ଼ିଛି। ଏଇଟା ହେଲା ମୁଁ ଯାଉଛି ବାଲେଶ୍ୱର। ମୋ ମମି ପାପା ସମସ୍ତେ ଆସିଛନ୍ତି, କାରଣ ମୋ ମାଉସୀ ପୁଅ ଭାଇର ମ୍ୟାରେଜ୍ ଅଛି, ସେଥିପାଇଁ ଚାଲନ୍ତୁ ଯିବା ବାଲେଶ୍ୱର। ଏଇଠି ଟିକେ ଟ୍ରେନରେ ଟାଇମ୍ ପାସ୍ ହେଉନି ବୋଲି ମା ଝିଅ ଗେଲ ହେଉଛୁ। ଏବେ ଆସିକି ପହଞ୍ଚି ଯାଇଥିଲି ବାଲେଶ୍ୱରରେ, ଆଉ ମୋ ଭଉଣୀ ଆସିଥିଲା ନେବାକୁ। ତା ମାଉସୀକୁ ଦେଖି ସେ ବହୁତ ଖୁସି।
ଆମେ ଯାଉଛୁ ଏବେ ରିକ୍ସାରେ। ଫାର୍ଷ୍ଟ ଟାଇମ୍ ରିକ୍ସାରେ ବସିଛୁ।
இதெல்லாம் நீ ஓவர் ஓவர் டாக்ல கட் பண்ணிக்கோ. ମାମା ଗେଲ ହେଲା ଆଉ ସନା I ଗେଲ ହଉଛ। ଆମ କୋଉଠି ଯାଉଛେ? କାହା ଘରକୁ ଯାଉଛେ? ଜେଜେ କାହାନ୍ତି? କେତେ କଥା ତାର।
ଝିଅର ନୂଆ ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ ହେଇଗଲା। ଗୋଟେ ପିନ୍ଧିକି କାଢ଼ି ସାରିଲାଣି, ପୁଣି ଆଉ ଗୋଟେ। କେତେ ମେକଅପ୍, କେତେ ଡ୍ରେସ୍ ପିନ୍ଧିବ?
ସନ୍ଧ୍ୟାରେ ଟିକେ ରେଷ୍ଟ ନେଇକି ତାପରେ ଆମେ ସବୁ ବାହାରି ଦେଇଥିଲୁ ସବୁ, ମାନେ ମାଉସୀ ଝିଅ, ମାଉସୀ, ଆମେ ଯାଇଥିଲୁ ଟିକେ ମାର୍କେଟିଂ ପାଇଁ। ଆଉ 2-3 ଦିନ ପରେ ଟିକେ ଭାଇର ରିଙ୍ଗ ସେରିମନି ଥିଲା, କିଛି କିଣାକିଣି କରିବାର ଥିଲା ମାଉସୀଙ୍କର, ମୋର ବି। ଆଉ ଚାଲନ୍ତୁ ଏବେ ଯିବା ମାର୍କେଟିଂ ପାଇଁ। କେହି ଆସିନାହାନ୍ତି। ଆଉ ଚାଲନ୍ତୁ, ଏଠି ରାତି ହେଇଗଲାଣି 10:30। ଏବେ ଆମେ ଫେରିଲୁ ସବୁ ସପିଂ ସାରିକି।
ରିସା କୁଆଡ଼େ ଗଲା ମି? ରିସା
କୋଉଠି ଗଲା? କୋଉଠି ଦୌଡ଼ିକି ଆଇଲା? କୋଉଠି ଗଲା ଦେଇକିନି? ଗେଲମା, ଗେଲୁ।
ଏଟା କିଏ ବେ?
ଇଏ ଏଇଠି ବଇଛି ବେ। ମଲୁ ବଡ଼ ବିଲେଇ ଗୋଟେ ବେ। ବାବା, କେଡ଼େ ବିଲେଇ! ବିଲେଇଟା କାମୁଡ଼ି ପକଉଛି ଆମକୁ। ବଡ଼ ବିଲେଇ ଗୋଟେ ଆଇଛି ରେ।
ନେକ୍ସଟ ଡେ ଦ୍ୱିପହରେ ଆମେ ଏଇଠି ଯାଇଥିଲୁ ଦିଦି ଘରକୁ ଖାଇବା ପାଇଁ। ସିଏ ଖାଇବାକୁ ଡାକିଥିଲା, କାହିଁକିନା ମୋ ଶ୍ୱଶୁର ଫାର୍ଷ୍ଟ ଟାଇମ୍ ବାହାଘର ପରେ ଯାଇଥିଲେ, ସେଥିପାଇଁ ତାଙ୍କୁ ଡାକିଥିଲା। ଏବେ ଚାଲନ୍ତୁ ଦିଦି ଘରକୁ ଯିବା।
ବାଏ କହିଦିଅ, ବାଏ କହିଦିଅ ରିସୁ, ବାଏ କହିଦିଅ। ହୁଁ ମା, ବାଏ।
ଏଠି ଦିଦି ଘରେ ଆସିକି ପହଞ୍ଚି ଯାଇଥିଲୁ। ଦିଦି ରୋଷେଇ କରୁଥିଲା, ଆଉ ଆଙ୍କ ଦୁଇ ଜଣଙ୍କର ଖେଳ ଷ୍ଟାର୍ଟ ହେଇଗଲା ଆସୁ ଆସୁ। ତ ଦ୍ୱିପହରେ ଆମେ ଖାଇଦେଇ ବାହାରି ଯାଇଥିଲୁ ପୁଣି ଘରକୁ। ତାପରେ ନେକ୍ସଟ ଆମେ ଯାଇଥିଲୁ ସନ୍ଧ୍ୟାବେଳେ ପାର୍କ ବୁଲିବାକୁ ସମସ୍ତେ। ଆଉ ଚାଲନ୍ତୁ, ମୁଁ ତ ବେଶୀ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋ ମୋବାଇଲରେ ଚାର୍ଜ କମ୍ ଥିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ମୋର କିଛି ନୂଆ ନୂଆ ଭିଡ଼ିଓ ପାଇଁ। ରଖୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।